ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଅପଡେଟ୍। ମୌସୁମୀ ଫେରିଛି, ଆସନ୍ତା 17 ତାରିଖ ଯାଏଁ ବର୍ଷା। 2 ଦିନ ଭିତରେ ମୌସୁମୀ ଓଡ଼ିଶାର କିଛି ଭାଗକୁ ପ୍ରବେଶ କରିବ। ଏପଟେ ରାଜ୍ୟରେ ତାତି ସାମାନ୍ୟ କମିଛି। ଆସନ୍ତା 24 ଘଣ୍ଟା ପରେ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ମୌସୁମୀ ସକ୍ରିୟ ପାଇଁ ପାଗ ଅନୁକୂଳ ଥିବାବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଉପକୂଳର ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ପୁଣି ଆଗାମୀ ଦିନମାନଙ୍କରେ ଭୀଷଣ ବର୍ଷା ଦେଖିବ ରାଜ୍ୟ। ଉପକୂଳ ଉତ୍ତର ବା ଦକ୍ଷିଣ ଜିଲ୍ଲାଗୁଡ଼ିକର ଭାରୀ ବର୍ଷା ହେବାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବେ ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ ଏବଂ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟଟି ପରବର୍ତ୍ତୀ ସମୟରେ କିଭଳି ପ୍ରଭାବ ଦେଖାଇବ, ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ତାତିରେ ଲାଗିଛି ବ୍ରେକ୍। ଗତ କିଛି ଦିନ ହେଲା ରାଜ୍ୟରେ ଲାଗି ରହିଛି ବର୍ଷା ପବନ। ଲଗାତାର ଭାବେ ଦିନ ହେଉ ବା ରାତି ଲାଗି ରହିଛି ବର୍ଷା। ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ବାଲେଶ୍ୱରର ଭୋଗରାଇରେ 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ସହିତ ଖୋର୍ଦ୍ଧାର ଚିଲିକାରେ ମଧ୍ୟ, ଢେଙ୍କାନାଳର ଭୁବନ, ରାୟଗଡ଼ାର ଗୁଣପୁର, କଟକର ବାଙ୍କି, ତା ସହିତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ଯାହା ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ମଧ୍ୟ କମିଛି। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ଏହା ପ୍ରଭାବରେ ଆସନ୍ତା 7 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ଗତ କିଛି ଦିନ ଲାଗି ରହିଥିବା ଖରା ଏବଂ ଗରମ ଗୁଳୁଗୁଳିରେ ଲାଗିବ ବ୍ରେକ୍। ପୁଣି ତାପମାତ୍ରା 2ରୁ 4 ଡିଗ୍ରୀ କମିବାକୁ ଯାଉଛି। ଏବେ ଚାଲନ୍ତୁ ଦେଖିବା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ବା ଝଡ଼ ପବନ ହେବାକୁ ଯାଉଛି। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ କିମ୍ବା ବଜ୍ରପାତ, ପବନ ଓ ଭୀଷଣ ବର୍ଷାକୁ ନେଇ ପାଞ୍ଚ ଜିଲ୍ଲା କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼ କିମ୍ବା ବଜ୍ରପାତ ଓ ପବନକୁ ନେଇ ଅନ୍ୟ 25ଟି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 13 ତାରିଖ ବେଳକୁ ଝଡ଼ କିମ୍ବା ବଜ୍ରପାତ, ପବନ ଓ ଭୀଷଣ ବର୍ଷାକୁ ନେଇ ଆଠ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼, ପବନ, ବଜ୍ରପାତକୁ ନେଇ ଆଉ ବାକି 22 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଆସନ୍ତା 14 ତାରିଖରେ ଝଡ଼ କିମ୍ବା ବଜ୍ରପାତ, ପବନ, ବର୍ଷାକୁ ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବଜ୍ରପାତ ଓ ପବନକୁ ନେଇ ପ୍ରାୟ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହିଭଳି ବର୍ଷା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ତେବେ ଏହି ବର୍ଷା ଦ୍ୱାରା ରାଜ୍ୟବାସୀମାନେ ଖରା ଓ ଗରମରୁ ମଧ୍ୟ ଆଶ୍ୱସ୍ତି ପାଇବେ ଏବଂ ମୌସୁମୀ ସକ୍ରିୟ ହେବା ପାଇଁ ଏହା ପ୍ରାୟ ସହାୟକ ହେବ।